ଗୋଟିଏ ରାତିରେ ୩ଟି ଘରୁ ଚୋରି। ବିଳମ୍ବିତ ରାତି ସମୟରେ ଲୁଟେରାମାନେ ଗୋଟିଏ କଲୋନୀର ୩ଟି ଘର ଟାର୍ଗେଟ କରି ୨ଟି ଘର ଲୁଟିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁସାରେ ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ବୈକୁଣ୍ଠବିହାର ଅଞ୍ଚଳରୁ ସିରିଜ ଲୁଟ୍ ହୋଇଛି। ତେବେ ଲୁଟେରାମାନେ ବିଳମ୍ବିତ ରାତିରେ କଲୋନୀର ଅନିମା ମହାନ୍ତିଙ୍କ ଘରର ପଛପଟ ଝରକା ଭାଙ୍ଗି ଭଡ଼ା ଘରେ ଥିବା ବିଭୂତି ମଲ୍ଲିକଙ୍କ ଗଡ଼ରେଜ ଭାଙ୍ଗି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। ପରେ ସେହି ଅଞ୍ଚଳର ଜିତେନ୍ଦ୍ର ଶର୍ମାଙ୍କ ସୁନା ଗହଣା ଓ ନଗଦ ଟଙ୍କା ଚୋରି ହୋଇଛି। ତେବେ ଅନ୍ୟ ଗୋଟିଏ ଘରେ ଗ୍ରିଲ୍ ତାଡ଼ି ପଶିବା ପରେ ଲୁଟ୍ ବେଳେ ଘର ଲୋକେ ଉଠି ପାଟି କରିବାରୁ ପ୍ରାୟ ୬ ଜଣ ଲୁଟେରା ଦୌଡ଼ି ପଳାଇଥିଲେ।
ଦୀପାଞ୍ଜଳି ନାୟକ। ଚୋରି ହେଇଛି, ଆମେ ତ ଜାଣିନଥିଲୁ ରାତିରୁ ହେଇଛି। ଯାହା ବି ହେଇଛି ପୋଲିସ ବାଲାଙ୍କୁ କଲ୍ କରାହେଉଛି, ଏପର୍ଯ୍ୟନ୍ତ ଆସୁନାହାନ୍ତି ସେମାନେ। 3-4 ଘଣ୍ଟା ହେଲାଣି, ଆମେମାନେ ପରେଶାନ ହେଇକି ରହିଛୁ ସବୁ। ତିନି ତିନିଟା ଘରୁ ଯାଇଛି, ତାମାନେ ପୋଲିସ ମାନେ ଆମ ଦାୟିତ୍ୱ ଆଉ କ'ଣ ନେଉଛନ୍ତି କ'ଣ?
କେମିତି କ'ଣ ଚୋରି ହେଇଛି?
କେମିତି ହେଇଛି, ଝରକା ସବୁ ତାଡ଼ିକି ନେଇଛନ୍ତି, ବାହାର ପଟରୁ କବାଟ ଲକ୍ କରିକି ନେଇଛନ୍ତି।
କ'ଣ କ'ଣ ନେଇଛନ୍ତି?
କ'ଣ କ'ଣ ନେଇଛନ୍ତି, ଗୋଟେ ଘରୁ ଲ୍ୟାପଟପ୍ ଯାଇଛି, 27 ଭରି ସୁନା ଯାଇଛି, 6000 ଟଙ୍କା ଯାଇଛି। ଆଉ ଗୋଟେ ଘରୁ ତାଙ୍କର କ'ଣ ଯାଇଛି, ଆମେ ଗେଟ୍ ଖୋଲିନାହୁଁ, ସେ ଭିତରୁ ଲକ୍ କରିକି ଯାଇଛନ୍ତି, ଝରକା ତାଡ଼ିକି ଯାଇଛନ୍ତି। ଆଉ ଗୋଟେ ଘର ଝରକା ତଡ଼ା ହେଇଛି, କିନ୍ତୁ କିଛି ନେଇପାରିନାହାନ୍ତି। ତ ପୋଲିସର ଦାୟିତ୍ୱ କ'ଣ? କ'ଣ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ? ପେଟ୍ରୋଲିଂ ନାହିଁ, କିଛି ନାହିଁ। କ'ଣ ଆମେ ଖାଲି ଇଏ କରୁଛୁ ନା କ'ଣ?
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରାହେଇଛି, ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ତେବେ ଲୁଟେରାମାନେ ଅନେକ ଚାକିରିଆ ଲୋକଙ୍କ ଘରକୁ ଟାର୍ଗେଟ କରିଛନ୍ତି। ସ୍ଥାନୀୟ ଲୋକେ ଲୁଟ୍ ପରେ ଟାଉନ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, RCN news.